ଓମ୍ ଶାନ୍ତି। 26/12/2021। ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 17/12/89। ଆଜିର ମୁରଲୀର ସାରାଂଶ, ସଦା ସମର୍ଥ କିପରି ହେବ? ଓମ୍ ଶାନ୍ତି। ଆଜି ସମର୍ଥ ପିତା ନିଜର ଚାରିଆଡ଼ର ମାଷ୍ଟର ସମର୍ଥ ପିଲାମାନଙ୍କୁ ଦେଖୁଛନ୍ତି। ଏମାନଙ୍କ ମଧ୍ୟରୁ କିଛି ସନ୍ତାନ ସଦା ସମର୍ଥ ଅଟନ୍ତି, ଆଉ କିଛି ଆତ୍ମା କେବେ ସମର୍ଥ ଅଟନ୍ତି, ଆଉ କେବେ ନ ଚାହିଁଲେ ମଧ୍ୟ ବ୍ୟର୍ଥ ଆଡ଼କୁ ଆକର୍ଷିତ ହୋଇଯାଉଛନ୍ତି। କାହିଁକି ନା ଯେଉଁଠାରେ ସମର୍ଥ ସ୍ଥିତି ରହିଛି, ସେଠାରେ ବ୍ୟର୍ଥ ସଂକଳ୍ପ ମଧ୍ୟ ଉତ୍ପନ୍ନ ହୋଇପାରିବ ନାହିଁ। ବାପଦାଦା ଦେଖୁଥିଲେ ଯେ କେତେକ ପିଲା ଏବେ ପର୍ଯ୍ୟନ୍ତ ମଧ୍ୟ ବାବାଙ୍କ ନିକଟରେ ଅଭିଯୋଗ କରୁଛନ୍ତି ଯେ କେବେ କେବେ ବ୍ୟର୍ଥ ସଂକଳ୍ପ ଆମର ଯୋଗକୁ ଅଭିଯୋଗରେ ପରିବର୍ତ୍ତନ କରିଦେଉଛି। ଆମେ ଚାହୁଁନଥିଲେ ମଧ୍ୟ ବ୍ୟର୍ଥ ସଂକଳ୍ପ ଆସିଯାଉଛି। ବିକଳ୍ପ ଅର୍ଥାତ୍ ବିକାରୀ ସଂକଳ୍ପ କରିବାର ସ୍ଥିତିକୁ ତ ଅଧିକାଂଶ ପିଲା ଅଧିକରୁ ଅଧିକ ପର୍ଯ୍ୟନ୍ତ ସମାପ୍ତ କରିଦେଇଛନ୍ତି, କିନ୍ତୁ ବ୍ୟର୍ଥ ଦେଖିବା, ବ୍ୟର୍ଥ ଶୁଣିବା, ବ୍ୟର୍ଥ ଭାବିବା ଏବଂ ବ୍ୟର୍ଥରେ ସମୟ ନଷ୍ଟ କରିବା, ଏଥିରେ ସମ୍ପୂର୍ଣ୍ଣ ପାସ୍ ହୋଇନାହାନ୍ତି। କାହିଁକି ନା ଅମୃତ ବେଳାଠାରୁ ସାରା ଦିନର ଦିନଚର୍ଯ୍ୟାରେ ନିଜର ମନ ଏବଂ ବୁଦ୍ଧିକୁ ସମର୍ଥ ସ୍ଥିତିରେ ସ୍ଥିତ କରିବାର କାର୍ଯ୍ୟକ୍ରମକୁ ସ୍ଥିର କରୁନାହାନ୍ତି। ସେଥିପାଇଁ ଅସ୍ଥିର ହେବାକୁ ପଡ଼ୁଛି। ଯେପରି ନିଜର ସ୍ଥୂଳ କାର୍ଯ୍ୟର କାର୍ଯ୍ୟକ୍ରମ ଗୁଡ଼ିକ ଦିନଚର୍ଯ୍ୟା ଅନୁସାରେ ସ୍ଥିର କରୁଛ, ସେହିଭଳି ଯଦି ନିଜର ମାନସିକ ସମର୍ଥ ସ୍ଥିତିର କାର୍ଯ୍ୟକ୍ରମ ସ୍ଥିର କରିବ, ତେବେ ସ୍ୱତଃ ଭାବରେ କେବେ ବି ଅସ୍ଥିର ହେବାକୁ ପଡ଼ିବ ନାହିଁ, ଅର୍ଥାତ୍ ବ୍ୟର୍ଥର ପ୍ରଭାବରେ ଆସିବାକୁ ପଡ଼ିବ ନାହିଁ। ଯେତେ ଯେତେ ନିଜର ମନକୁ ସମର୍ଥ ସଂକଳ୍ପରେ ବ୍ୟସ୍ତ ରଖିବ, ସେତିକି ତାଙ୍କୁ ବ୍ୟର୍ଥ ସଂକଳ୍ପ ଦ୍ୱାରା ଅପସେଟ୍ ଅର୍ଥାତ୍ ଅସ୍ଥିର ହେବା ପାଇଁ ସମୟ ଅଭାବ ହେବ। ଆଜିକାଲିର ଦୁନିଆରେ ବଡ଼ ପୋଜିସନରେ ଥିବା ଲୋକମାନଙ୍କୁ, ଯାହାକୁ IP ବା VIP କହୁଛନ୍ତି, ସେମାନେ ସର୍ବଦା ନିଜର କାର୍ଯ୍ୟଗୁଡ଼ିକର ଦିନଚର୍ଯ୍ୟାକୁ ସମୟ ଅନୁସାରେ ପୂର୍ବରୁ ହିଁ ସେଟ୍ ଅର୍ଥାତ୍ ନିର୍ଦ୍ଧାରିତ କରିଦେଇଥାନ୍ତି। ତେଣୁ ତୁମେମାନେ ସବୁ କ'ଣ ଅଟ? ଯଦିଓ ଦୁନିଆ ହିସାବରେ ସେମାନେ VIP ଅଟନ୍ତି, କିନ୍ତୁ ସାରା ବିଶ୍ୱରେ ଈଶ୍ୱରୀୟ ସନ୍ତାନ ହିସାବରେ ବା ବ୍ରାହ୍ମଣ ଜୀବନ ହିସାବରେ ତୁମେ ଯେତେ ବି ଭି ବି ଭି ନିଜ ନାମ ଆଗରେ ଲଗାଇ ଦିଅ, ତେବେ ବି ତାହାକୁ କମ୍ କୁହାଯିବ। କାହିଁକି ନା ତୁମମାନଙ୍କ ଆଧାରରେ ହିଁ ବିଶ୍ୱର ପରିବର୍ତ୍ତନ ହେଉଛି। ତୁମେମାନେ ବିଶ୍ୱର ନବନିର୍ମାଣ ଆଧାରର ମୂରତ ଅଟ। ଏହି ବିଶାଳ ଡ୍ରାମାରେ ହିରୋ ଆକ୍ଟର ମଧ୍ୟ ଅଟ ଏବଂ ହୀରାତୁଲ୍ୟ ଜୀବନର ଅଧିକାରୀ ମଧ୍ୟ ଅଟ। ତେଣୁ କେତେ ବଡ଼ ହୋଇଗଲ। ଏଇଭଳି ଶୁଦ୍ଧ ନିଶା ହିଁ ଆତ୍ମାକୁ ସମର୍ଥ ଅର୍ଥାତ୍ ଶକ୍ତିଶାଳୀ କରିଦେଇଥାଏ ଏବଂ ଦେହ ଅଭିମାନ ନିଶା ତଳକୁ ଖସାଇ ଦେଇଥାଏ। ଯେହେତୁ ତୁମମାନଙ୍କର ନିଶା ଆତ୍ମିକ ଅଟେ, ତେଣୁ ଏହା ତୁମକୁ ତଳକୁ ଖସାଏ ନାହିଁ, ବରଂ ଉଚ୍ଚରେ ଉଡ଼ିବାର କଳାକୁ ନେଇଯାଇଥାଏ। ତେବେ ବ୍ୟର୍ଥ ପ୍ରତି ଆକର୍ଷିତ ହେବାର କାରଣ ହେଲା ନିଜର ମନ ବୁଦ୍ଧିର ଦିନଚର୍ଯ୍ୟାକୁ ସେଟ୍ କରୁନାହଁ, ମନକୁ ବ୍ୟସ୍ତ ରଖିବାର କଳାକୁ ସମ୍ପୂର୍ଣ୍ଣ ରୀତିରେ ବ୍ୟବହାର କରୁନାହଁ। ଦ୍ୱିତୀୟ କଥା ହେଲା, ବାପଦାଦା ତ ଅମୃତବେଳା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ମନ ବଚନ କର୍ମରେ ଏବଂ ସମ୍ବନ୍ଧ ସମ୍ପର୍କରେ କିପରି ଚାଲିବାକୁ ହେବ ବା ରହିବାକୁ ହେବ, ସେଥିପାଇଁ ଶ୍ରୀମତ ଅର୍ଥାତ୍ ଆଜ୍ଞା ଦେଇସାରିଛନ୍ତି। ମନ ଭିତରେ କେଉଁ ସ୍ମୃତି ରଖିବା ପାଇଁ ହେବ, ତା ପ୍ରତ୍ୟେକ କର୍ମ ହିସାବରେ ନିଜର ମାନସିକ ସ୍ଥିତି ପାଇଁ ନିର୍ଦ୍ଦେଶ ବା ଆଜ୍ଞା ମଧ୍ୟ ମିଳିସାରିଛି। ଏବଂ ତୁମେମାନେ ମଧ୍ୟ ଆଜ୍ଞାକାରୀ ସନ୍ତାନ ଅଟ ନା, ନା ଏବେ ଆଜ୍ଞାକାରୀ ହେବା ପାଇଁ ଚେଷ୍ଟା କରୁଛ? ଆଜ୍ଞାକାରୀ ଅର୍ଥାତ୍ ପିତା ସମ୍ବନ୍ଧରେ ପିତାଙ୍କର ପାଦ ଚିହ୍ନ ଉପରେ ପାଦ ରଖି ଚାଲିଲା ବାଲା, ଅର୍ଥାତ୍ ପୁରା ପୁରା ଅନୁକରଣ କରିଲା ବାଲା ସନ୍ତାନ। ଏବଂ ଦ୍ୱିତୀୟ ସମ୍ବନ୍ଧଟି ହେଲା ସଜନୀ ବା ପତ୍ନୀ ହେବାର। ତେବେ ପତ୍ନୀ ମଧ୍ୟ କ'ଣ କରିଥାଏ, ତାଙ୍କୁ କେଉଁ ଶିକ୍ଷା ମିଳିଥାଏ? ପତିର ପାଦ ଚିହ୍ନ ଉପରେ ଚାଲିବାର ଶିକ୍ଷା ମିଳିଥାଏ। ତେଣୁ ଆଜ୍ଞାକାରୀ ଅର୍ଥାତ୍ ବାପଦାଦାଙ୍କର ଆଜ୍ଞାରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲିବା। ଏହା ସହଜ ଅଟେ ନା ମୁସ୍କିଲ? କେଉଁଠି ପାଦ ପକାଇବି, ଏହା ଠିକ୍ ନା ଭୁଲ, ଏହିଭଳି ଭାବିବାର ମଧ୍ୟ ଆବଶ୍ୟକତା ନାହିଁ। ଏମିତି ତ ସହଜ ହିଁ ଅଟେ, କିନ୍ତୁ ସାରା ଦିନ ଚାଲିବା ଭିତରେ କୌଣସି ନା କୌଣସି ଆଜ୍ଞାର ଉଲ୍ଲଂଘନ ହୋଇଯାଉଛି। ଯଦିଓ ତା ବହୁତ ଛୋଟ ଛୋଟ କଥା, କିନ୍ତୁ ଅବଜ୍ଞା ହେବା ଦ୍ୱାରା ଅଳ୍ପ ଅଳ୍ପ ବୋଝ ବା ପାପ ଜମା ହେବା ଦ୍ୱାରା ତାହା ଅଧିକ ହୋଇଯାଉଛି। ଆଜ୍ଞାକାରୀ ଆତ୍ମାକୁ ସର୍ବ ସମ୍ବନ୍ଧରେ ପରମାତ୍ମାଙ୍କର ଆଶୀର୍ବାଦ ମିଳିଥାଏ। ଏହା ମଧ୍ୟ ନିୟମ ଅଟେ। ଦୁନିଆ ହିସାବରେ ମଧ୍ୟ ଯଦି କେହି କାହାର ନିର୍ଦ୍ଦେଶ ଅନୁସାରେ ଆଜ୍ଞା ହିଁ କହି କାର୍ଯ୍ୟ କରିଥାଏ, ତେବେ ଯାହାର କାର୍ଯ୍ୟ କରିଥାଏ ତାହା ମନ ଭିତରୁ ସେହି ଆତ୍ମାକୁ ଆଶୀର୍ବାଦ ନିଶ୍ଚିନ୍ତ ମିଳିଥାଏ। କିନ୍ତୁ ଏହା ତ ପରମାତ୍ମାଙ୍କର ଆଶୀର୍ବାଦ। ତେଣୁ ପରମାତ୍ମା ଆଶୀର୍ବାଦ କାରଣରୁ ଆଜ୍ଞାକାରୀ ଆତ୍ମା ସର୍ବଦା ଡବଲ ଲାଇଟ୍ ଅର୍ଥାତ୍ ଉଡ଼ିବାର କଳାରେ ସ୍ଥିତ ରହିଥାଏ। ତାହା ସହିତ ଆଜ୍ଞାକାରୀ ଆତ୍ମାକୁ ଆଜ୍ଞା ପାଳନ କରିବାର ପ୍ରତିଦାନ ସ୍ୱରୂପ ବାବାଙ୍କ ଦ୍ୱାରା will power ଅର୍ଥାତ୍ ଦୃଢ଼ ମନୋବଳର ବିଶେଷ ବରଦାନ ପିତୃଦତ୍ତ ସମ୍ପତ୍ତି ରୂପରେ ପ୍ରାପ୍ତ ହୋଇଥାଏ। ପିତା ନିଜର ସବୁ ଶକ୍ତିଗୁଡ଼ିକୁ ଆଜ୍ଞାକାରୀ ସନ୍ତାନମାନଙ୍କୁ will କରିଦେଇଥାନ୍ତି। ସେଥିପାଇଁ ସମସ୍ତ ଶକ୍ତି ସହଜରେ ପ୍ରାପ୍ତ ହୋଇଯାଏ। ତେଣୁ ଏହିଭଳି ଭାବରେ will power ପ୍ରାପ୍ତ କରୁଥିବା ଆଜ୍ଞାକାରୀ ସନ୍ତାନ ପିତୃଦତ୍ତ ସମ୍ପତ୍ତି, ବରଦାନ ଏବଂ ଆଶୀର୍ବାଦ ଏହି ସମସ୍ତ ପ୍ରାପ୍ତି ଗୁଡ଼ିକୁ ସହଜରେ ପ୍ରାପ୍ତ କରିନେଇଥାଏ। ଯେଉଁ କାରଣରୁ ସର୍ବଦା ଖୁସିରେ ନାଚି ନାଚି ବାହା ବାହାର ଗୀତ ଗାଇ ଗାଇ ଉଡ଼ିବାରେ ଲାଗିଥାଏ। କାହିଁକି ନା ତାର ପ୍ରତ୍ୟେକ କର୍ମ ତାକୁ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ କରାଇଥାଏ। ଯେହେତୁ କର୍ମ ବୀଜ ଅଟେ, ତେଣୁ ଶକ୍ତିଶାଳୀ ବୀଜକୁ ଫଳ ମଧ୍ୟ ସେହି ଅନୁସାରେ ମିଳିଥାଏ ନା। ତେଣୁ ପ୍ରତ୍ୟେକ କର୍ମର ପ୍ରତ୍ୟକ୍ଷ ଫଳ ବିନା ମେହନତରେ ଆପେ ଆପେ ପ୍ରାପ୍ତ ହୋଇଥାଏ। ଯେପରି ଫଳର ଶକ୍ତି ଦ୍ୱାରା ଶରୀର ଶକ୍ତିଶାଳୀ ହୋଇଥାଏ, ସେହିପରି କର୍ମର ପ୍ରତ୍ୟେକ ଫଳର ପ୍ରାପ୍ତି କାରଣରୁ ଆତ୍ମା ସର୍ବଦା ସମର୍ଥ ସ୍ଥିତିରେ ରହିଥାଏ। ତେଣୁ ସଦା ସମର୍ଥ ରହିବାର ଅନ୍ୟ ଏକ ଆଧାର ହେଲା ସର୍ବଦା ଏବଂ ସତ ଭାବରେ ଆଜ୍ଞାକାରୀ ହେବା। ଏହିଭଳି ସମର୍ଥ ଆତ୍ମା ସର୍ବଦା ସହଜରେ ଉଡ଼ି ଉଡ଼ି ନିଜର ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ଅର୍ଥାତ୍ ପିତାଙ୍କର ନିକଟତମ ସ୍ଥିତିରେ ପହଞ୍ଚି ଯାଇଥାଏ। ତେଣୁ ବ୍ୟର୍ଥ ପ୍ରତି ଆକର୍ଷିତ ହେବାର କାରଣ ହେଲା ଅବଜ୍ଞା। କୌଣସି ବଡ଼ ବଡ଼ ଅବଜ୍ଞା ତ କରୁନାହଁ, କିନ୍ତୁ ଛୋଟ ଛୋଟ ଅବଜ୍ଞା ହୋଇଯାଉଛି। ଯେପରି ମୁଖ୍ୟ ଏବଂ ପ୍ରଥମ ଆଜ୍ଞା ହେଲା ପବିତ୍ର ହୁଅ, କାମ ବିକାର ଉପରେ ବିଜୟୀ ହୁଅ। ଏହି ଆଜ୍ଞାକୁ ପାଳନ କରିବାରେ ଅଧିକାଂଶ ପାସ୍ ହୋଇଯାଉଛନ୍ତି। ତ ଭୁଲି ଭାଲି ଅର୍ଥାତ୍ ଅତି ସରଳ ନିଷ୍କପଟ ମାତାମାନେ ମଧ୍ୟ ଏଥିରେ ପାସ୍ ହୋଇଯାଉଛନ୍ତି। ଯେଉଁ କଥାକୁ ଦୁନିଆ ଅସମ୍ଭବ ମନେ କରିଛି, ସେଥିରେ ପାସ୍ ହୋଇଯାଉଛନ୍ତି। କିନ୍ତୁ ତାର ଆଉ ଗୋଟିଏ ଭାଇ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବାରେ କେବେ କେବେ ଅଧା ଫେଲ୍ ହୋଇଯାଉଛନ୍ତି। ସେଥିରେ ମଧ୍ୟ ଚତୁର ବହୁତ ଅଛନ୍ତି। ସେମାନେ କହିଥାନ୍ତି, ଆମେ କ୍ରୋଧ କରୁନାହୁଁ, କିନ୍ତୁ ଟିକିଏ ଆଖି ଦେଖାଇବାକୁ ପଡ଼ୁଛି। କ୍ରୋଧ ଆସୁନାହିଁ, କିନ୍ତୁ ଟିକିଏ କଠୋରତା ଧାରଣ କରୁଛୁ। ଯେବେ ବି ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିଲ, ତେବେ ଇଏ ତ ତାର ଛୋଟ ଭାଇ। ଏହାକୁ ଆଜ୍ଞା ପାଳନ କରିବା କୁହାଯାଏ ନା ଅବଜ୍ଞା କୁହାଯିବ? ଏହାଠାରୁ ମଧ୍ୟ ଛୋଟ ଅବଜ୍ଞା ହେଲା ଅମୃତ ବେଳାର ନିୟମକୁ ଅଧା ପାଳନ କରୁଛ। ନିଦରୁ ଉଠି ଯୋଗରେ ତ ବସି ଯାଉଛ, କିନ୍ତୁ ଯେପରି ବାବାଙ୍କର ଆଜ୍ଞା ରହିଛି ସେଇ ବିଧି ଦ୍ୱାରା ସିଦ୍ଧିକୁ ପ୍ରାପ୍ତ କରୁଛ ତ? ସ୍ଥିତି ଶକ୍ତିଶାଳୀ ହେଉଛି ତ? ମିଠା ଶାନ୍ତିର ଅନୁଭୂତି ସହିତ ମିଠା ନିଦ୍ରା ମଧ୍ୟ ମିଶିଯାଉଛି। ବାପଦାଦା ଯଦି ପ୍ରତ୍ୟେକ ସନ୍ତାନକୁ ତାଙ୍କର ଗୋଟିଏ ସପ୍ତାହର ରେକର୍ଡ଼ିଂ ଟିଭି ଦ୍ୱାରା ଦେଖାଇବେ, ତେବେ ଦେଖିବାକୁ ବହୁତ ମଜା ଲାଗିବ। ତେଣୁ ଅଧା ଆଜ୍ଞା ପାଳନ କରି ନେମିନାଥ ଅର୍ଥାତ୍ ନାମକୁ ମାତ୍ର ଆଜ୍ଞାକାରୀ ହେଉଛ, କିନ୍ତୁ ସିଦ୍ଧି ସ୍ୱରୂପ ହେଉନାହଁ। ଏହାକୁ କ'ଣ କୁହାଯିବ? ଏଇଭଳି ଆହୁରି ମଧ୍ୟ ଛୋଟ ଛୋଟ ଆଜ୍ଞା ରହିଛି। ଯେପରି ଆଜ୍ଞା ମିଳିଛି ନା କୌଣସି ଆତ୍ମାକୁ ଦୁଃଖ ଦିଅ ନା ଦୁଃଖ ନିଅ। ଏଥିରେ ମଧ୍ୟ ଦୁଃଖ ତ ଦେଉନାହଁ, କିନ୍ତୁ ଦୁଃଖ ନେଇ ତ ଯାଉଛ ନା। ତେଣୁ ବ୍ୟର୍ଥ ସଂକଳ୍ପ ଚାଲିବାର କାରଣ ହେଲା ବ୍ୟର୍ଥରେ ଦୁଃଖକୁ ସ୍ୱୀକାର କରିବା। ଶୁଣିବା ଦ୍ୱାରା ମଧ୍ୟ ଦୁଃଖୀ ହୋଇଯାଉଛ, କାରଣ ଶୁଣୁଥିବା କଥା ନ ଚାହିଁଲେ ମଧ୍ୟ ମନ ଭିତରେ ଚିନ୍ତନ ଚାଲିଥାଏ, ଇଏ ଏମିତି କାହିଁକି କହିଲା।
ଏହା ତ ଠିକ୍ କଥା ନୁହେଁ, ଏମିତି ହେବା ଉଚିତ ନୁହେଁ। ତେବେ ବ୍ୟର୍ଥ କଥା ଦେଖିବା ବା ଶୁଣିବାର ଅଭ୍ୟାସ ମଧ୍ୟ 63 ଜନ୍ମର ଅଟେ। ସେଥିପାଇଁ ଏବେ ମଧ୍ୟ ତା ପ୍ରତି ଆକର୍ଷିତ ହୋଇଯାଉଛ। ଛୋଟ ଛୋଟ ଅବଜ୍ଞା ଗୁଡ଼ିକ ମନକୁ ଭାରୀ କରିଦେଉଛି ଏବଂ ଭାରୀ ହୋଇଯିବା କାରଣରୁ ଉଚ୍ଚ ସ୍ଥିତି ଆଡ଼କୁ ଉଡ଼ିଯାଇ ପାରୁନାହୁଁ। ଏହା ହେଉଛି କର୍ମର ଅତି ଗହନ ଗତିର କଥା। ଯେପରି ପୂର୍ବଜନ୍ମମାନଙ୍କର ପାପର ବୋଝ ଆତ୍ମାକୁ ଉଡ଼ିବାକୁ ଦେଉନାହିଁ, ସେହିପରି ଏ ଜନ୍ମର ଛୋଟ ଛୋଟ ଅବଜ୍ଞା ଗୁଡ଼ିକର ବୋଝ ଯେପରି ସ୍ଥିତି ଚାହୁଁଛ ସେପରି ଅନୁଭବ କରିବାକୁ ଦେଉନାହିଁ। ଏମିତି ତ ବ୍ରାହ୍ମଣମାନଙ୍କର ଚାଲିଚଳନ ବହୁତ ଭଲ। ତେବେ ବାପଦାଦା ଯଦି ପଚାରିବେ କିପରି ଅଛ, ସମସ୍ତେ କହିବେ ବହୁତ ଭଲ ଅଛୁ, ଠିକ୍ ଅଛୁ। ପୁଣି ଯଦି ପଚାରିବେ ଯେମିତି ସ୍ଥିତି ରହିବା ଉଚିତ ସେପରି ଅଛି, ସେତେବେଳେ ଚୁପ୍ ହୋଇଯିବେ। ଏହିସବୁ କାରଣରୁ ହିଁ ଅବଜ୍ଞାର ବୋଝ ସଦା ସମର୍ଥ ହେବା ପାଇଁ ଦେଉନାହିଁ। ତେବେ ଆଜିଠାରୁ ଏହି ସ୍ଲୋଗାନକୁ ମନେ ରଖ, ନା ବ୍ୟର୍ଥ ଚିନ୍ତା କରିବୁ, ନା ବ୍ୟର୍ଥ ଦେଖିବୁ, ନା ବ୍ୟର୍ଥ ଶୁଣିବୁ, ନା ବ୍ୟର୍ଥ କଥା କହିବୁ, ନା ବ୍ୟର୍ଥ କର୍ମରେ ସମୟ ନଷ୍ଟ କରିବୁ। ତୁମେମାନେ ଖରାପ ଗୁଡ଼ିକୁ ତ ଅତିକ୍ରମ କରିଯାଇଛ, କିନ୍ତୁ ଏବେ ଏଇଭଳି ଆଜ୍ଞାକାରୀ ହେବାର ଚରିତ୍ରର ଚିତ୍ର ତିଆରି କର, ତେବେ କୁହାଯିବ ସଦା ସମର୍ଥ ଆତ୍ମା। ଆଚ୍ଛା, ସବୁ ଟିଚରମାନେ ଚିତ୍ରକାର ଅଟ। ଚିତ୍ର ତିଆରି କରିବାର ଜଣାଅଛି ତ? ନିଜର ଶ୍ରେଷ୍ଠ ଚରିତ୍ର ଚିତ୍ର ତିଆରି କରିବା ଜଣାଅଛି ନା? ତେବେ ବଡ଼ରୁ ବଡ଼ ଚିତ୍ରକାର ସେଇମାନଙ୍କୁ କୁହାଯିବ ଯେଉଁମାନେ ପ୍ରତି ପାଦରେ ନିଜର ଚରିତ୍ରର ଚିତ୍ର ତିଆରି କରିଚାଲିଛନ୍ତି। ଏଇଭଳି ଚରିତ୍ରର ଚିତ୍ର ତିଆରି କରୁଥିବା କାରଣରୁ ହିଁ ତୁମମାନଙ୍କର ଜଡ଼ ଚିତ୍ର ମଧ୍ୟ ଅଧାକଳ୍ପ ପର୍ଯ୍ୟନ୍ତ ପୂଜା ପାଉଛି। ତେଣୁ ଟିଚର ଅର୍ଥାତ୍ ବଡ଼ରୁ ବଡ଼ ଚିତ୍ରକାର ନିଜର ଚିତ୍ର ମଧ୍ୟ ତିଆରି କରୁଛନ୍ତି ଏବଂ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଚିତ୍ରକାର କରିଦେଉଛନ୍ତି। ଅନ୍ୟମାନଙ୍କର ମଧ୍ୟ ଶ୍ରେଷ୍ଠ ଚରିତ୍ର ନିର୍ମାଣ କରିବାର ନିମିତ୍ତ ତୁମେ ଟିଚରମାନେ ହିଁ ଅଟ। ତେଣୁ ସର୍ବଦା ଏହି କାର୍ଯ୍ୟରେ ହିଁ ବ୍ୟସ୍ତ ରୁହ। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ମନ ବୁଦ୍ଧିକୁ ଏଥିରେ ବ୍ୟସ୍ତ ନ ରଖିଲ, ତେବେ ବ୍ୟର୍ଥ ସଂକଳ୍ପ ନିଜ ଆଡ଼କୁ ଆକର୍ଷିତ କରିନେବ। ଏକଥା ତ ଶୁଣାଇ ସାରିଛି ଯେ ସେବାର ପ୍ରତ୍ୟେକ ଫଳ ସର୍ବଦା ପ୍ରାପ୍ତ ହୋଇ ଚାଲିଥିବ। ଏହା ହିଁ ହେଉଛି ସଦା ଆଜ୍ଞାକାରୀ ଆତ୍ମାର ଚିହ୍ନ। ଯଦି କେବେ କେବେ ସେବାର ପ୍ରତ୍ୟକ୍ଷ ଫଳ ମିଳୁଛି, ଆଉ କେବେ କେବେ ମିଳୁନାହିଁ, ତେବେ ଏହାର କାରଣ କ'ଣ? କୌଣସି ନା କୌଣସି ଅବଜ୍ଞା ହେଉଛି। ଟିଚର ଅର୍ଥାତ୍ ଅମୃତ ବେଳାଠାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ପ୍ରତ୍ୟେକ ଆଜ୍ଞାରୂପୀ ପାଦ ଚିହ୍ନ ଉପରେ ପାଦ ରଖି ଚାଲିଲା ବାଲା ସମସ୍ତେ ଏଇଭଳି ଅଟ ନା କେବେ କେବେ ଅବହେଳା ପଣିଆ ଆସିଯାଉଛି? ଏଥିରେ ଅବହେଳା କର ନାହିଁ। ତୁମେମାନେ ତ ସେବାର ଦାୟିତ୍ୱ ରୂପୀ ମୁକୁଟ ପିନ୍ଧିଛ। କେତେବେଳେ ଯଦି ମୁକୁଟ ଓଜନ ଲାଗେ ତେବେ ଓହ୍ଲାଇ ଦିଅନ୍ତି, କିନ୍ତୁ ତୁମେମାନେ ମୁକୁଟ ଓହ୍ଲାଇ ଦେଲା ବାଲା ତ ନୁହେଁ ନା। ସର୍ବଦା ଆଜ୍ଞାକାରୀ ଅର୍ଥାତ୍ ସର୍ବଦା ଦାୟିତ୍ୱର ମୁକୁଟଧାରୀ। ଏମିତି ତ ସମସ୍ତେ ଟିଚର ଅଟ, କିନ୍ତୁ ଏହାକୁ କୁହାଯାଏ ଯୋଗ୍ୟ ଟିଚର ଏବଂ ଯୋଗୀ ଟିଚର। ଟିଚରମାନେ କେବେ ବି କମ୍ପ୍ଲେନ୍ ଅର୍ଥାତ୍ ଅଭିଯୋଗ କରିପାରିବେ ନାହିଁ, ଯେହେତୁ ଅନ୍ୟମାନଙ୍କୁ କମ୍ପ୍ଲିଟ୍ ଅର୍ଥାତ୍ ସମ୍ପୂର୍ଣ୍ଣ କରିଲା ବାଲା ଅଟନ୍ତି। ତେଣୁ ନିଜ କମ୍ପ୍ଲେନ୍ କରିପାରିବେ ନାହିଁ। କେବେ କେବେ ଏଇଭଳି ପତ୍ର ତ ଲେଖୁନାହଁ ଯେ କ'ଣ କରିବି, ହୋଇ ତ ଯାଉଛି, ହେବା ତ ଉଚିତ ନଥିଲା କିନ୍ତୁ ହୋଇଗଲା। ତେବେ ସେ କଥା ତ ସମାପ୍ତ ହୋଇଯାଉଛି ନା, ପୂର୍ବରୁ ଶୁଣା ସାରିଛୁ ନା। ତ ମଧୁବନକୁ ପତ୍ର ନିଶ୍ଚିନ୍ତ ଲେଖି ପଠାଅ, କିନ୍ତୁ ମୁଁ ସର୍ବଦା ଓକେ ଅଛି, ବାସ୍ ଏଇ ଦୁଇ ଧାଡ଼ି ଲେଖ। କାରଣ ପଢ଼ିଲା ବାଲାକୁ ମଧ୍ୟ ସମୟ ନାହିଁ। ପୁଣି ଅଭିଯୋଗ ମଧ୍ୟ କରୁଛ ଯେ ପତ୍ରର ଉତ୍ତର ମିଳୁନାହିଁ। ବାସ୍ତବରେ ତୁମମାନଙ୍କର ପତ୍ରର ଉତ୍ତର ବାପଦାଦା ପ୍ରତିଦିନ ମୁରଲୀରେ ଦେଇ ଚାଲିଛନ୍ତି। ତୁମେମାନେ ଓକେ ଲେଖିବ ଏବଂ ବାପଦାଦା ଓକେର ପ୍ରତ୍ୟୁତ୍ତର କହୁଛନ୍ତି ୟାଦ ପ୍ୟାର ଏବଂ ନମସ୍ତେ। ତେବେ ଏହା ତ ଉତ୍ତର ଦେବା ହେଲା ନା, ସମୟକୁ ମଧ୍ୟ ବଞ୍ଚାଇବାକୁ ପଡ଼ିବ ନା। ସେବା ସମାଚାର ମଧ୍ୟ ସଂକ୍ଷିପ୍ତରେ ଲେଖ। ତେବେ ସମୟର ମଧ୍ୟ ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚ, କାଗଜର ମଧ୍ୟ ଇକୋନୋମି ଏବଂ ପୋଷ୍ଟ କରିବା ଖର୍ଚ୍ଚରେ ମଧ୍ୟ ଇକୋନୋମି ହୋଇଯିବ।
ଏହିଭଳି ଖର୍ଚ୍ଚକୁ କମ୍ କରିପାରିବ ନା? ତେବେ ପତ୍ର ତ 3 ପୃଷ୍ଠାରେ ମଧ୍ୟ ଲେଖା ଯାଇପାରିବ। କାହାକୁ ଯଦି ବିସ୍ତୃତ ଭାବରେ ଲେଖା ଜଣା ନାହିଁ, କାହାକୁ ଯଦି ବିସ୍ତୃତ ଭାବରେ ଲେଖି ଜଣାଇବା ପାଇଁ ନିର୍ଦ୍ଦେଶ ମିଳୁଥିବ, ତେବେ ଲେଖ, ନଚେତ୍ 2 ଧାଡ଼ିରେ ମଧ୍ୟ ନିଜର ଭୁଲର କ୍ଷମା ମାଗିପାରିବ। ତେବେ ଭୁଲକୁ ମଧ୍ୟ ଲୁଚାଅ ନାହିଁ, କିନ୍ତୁ ସଂକ୍ଷିପ୍ତରେ ଲେଖ। କେତେକ ପତ୍ର ଏଭଳି ମଧ୍ୟ ଆସୁଛି ଯାହାର କୌଣସି ସାରାଂଶ ବୁଝି ହେବ ନାହିଁ। ବାବାଙ୍କୁ କହିବେ, ମୋର ଏହି କାମ କରିଦିଅ, ମୋତେ ଟିକିଏ ଠିକ୍ କରିଦିଅ, ମୋର ବ୍ୟବସାୟକୁ ଠିକ୍ କରିଦିଅ, ମୋର ପତ୍ନୀକୁ ଠିକ୍ କରିଦିଅ। ଏହିଭଳି ପତ୍ର ଥରେ ନୁହେଁ 10 ଥର ଲେଖି ପଠାଉଛନ୍ତି। ତେଣୁ ଏବେ ଇକୋନୋମିର ଅବତାର ହୁଅ ଏବଂ ଅନ୍ୟମାନଙ୍କୁ ମଧ୍ୟ କର। ଆଚ୍ଛା, ସମସ୍ତଙ୍କୁ ଏହି ମେଳା ଭଲ ଲାଗୁଛି ନା? ଦୁନିଆରେ କହୁଛନ୍ତି 2 ଦିନର ମେଳା, କିନ୍ତୁ ତୁମମାନଙ୍କର ଏହା 4 ଦିନର ମେଳା। ସମସ୍ତଙ୍କୁ ଏହି ମେଳା ପସନ୍ଦ ଅଟେ ନା? ଆଚ୍ଛା, ଚାରିଆଡ଼ର ସଦା ସମର୍ଥ ଆତ୍ମାମାନଙ୍କୁ, ସର୍ବଦା ପ୍ରତି ପାଦରେ ଆଜ୍ଞାକାରୀ ହେଉଥିବା ପିଲାମାନଙ୍କୁ, ସର୍ବଦା ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ, ସର୍ବଦା ନିଜର ଚରିତ୍ରର ଚିତ୍ରକାର ପିଲାମାନଙ୍କୁ ସମର୍ଥ ବାପ୍ତାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଚ୍ଛା, ବରଦାନ: ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ରୀତିରେ ନିଜକୁ ବ୍ୟସ୍ତ ରଖୁଥିବା ମାୟାଜିତ ବିଜୟୀ ହୁଅ। ଯଦି ନିଜକୁ ସେବାଧାରୀ ମନେକରି ନିଜର ଆଗ୍ରହ ଅନୁସାରେ ଏବଂ ଉମଙ୍ଗ ଉତ୍ସାହର ସହିତ ସେବାରେ ବ୍ୟସ୍ତ ରହିବ, ତେବେ ମାୟାକୁ ଆସିବା ପାଇଁ ସୁଯୋଗ ମିଳିବ ନାହିଁ। ଯେତେବେଳେ ସଂକଳ୍ପ ଦ୍ୱାରା ବା ବୁଦ୍ଧି ଦ୍ୱାରା ବା ସ୍ଥୂଳ କର୍ମ ଦ୍ୱାରା ସେବା କରିବାରୁ ନିବୃତ୍ତ ରହୁଛ, ସେତେବେଳେ ମାୟା ମଧ୍ୟ ସୁଯୋଗ ନେଇଯାଉଛି। ତେଣୁ ସ୍ଥୂଳ ଏବଂ ସୂକ୍ଷ୍ମ ଉଭୟ ରୀତିରେ ଖୁସି ଖୁସିରେ ସେବାରେ ବ୍ୟସ୍ତ ରୁହ। ତେବେ ଖୁସିରେ ରହିବା କାରଣରୁ ମାୟା ମଧ୍ୟ ତୁମକୁ ସମ୍ମୁଖୀନ କରିବା ପାଇଁ ସାହସ କରିପାରିବ ନାହିଁ। ସେଥିପାଇଁ ନିଜେ ନିଜର ଟିଚର ହୋଇ ବୁଦ୍ଧିକୁ ବ୍ୟସ୍ତ ରଖିବାର ଦୈନିକ କାର୍ଯ୍ୟକ୍ରମ ପ୍ରସ୍ତୁତ କର, ତେବେ ମାୟାଜିତ ବିଜୟୀ ହୋଇଯିବ। ସ୍ଲୋଗାନ: ନିଶ୍ଚୟ ଏବଂ ନିଶାର ସହିତ କୁହ, ବାବା ମୋ ସାଥିରେ ଅଛନ୍ତି, ତେବେ ମାୟା ନିକଟକୁ ଆସିପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।